କୁହାଯାଏ, ସିନେମା ହେଉଛି ସମାଜର ଆଇନା। ସିନେମା ଆମକୁ ଶିକ୍ଷା ଦିଏ, ମନୋରଞ୍ଜନ ଦିଏ ଏବଂ ସାମାଜିକ ପରିବର୍ତ୍ତନର ବାର୍ତ୍ତା ମଧ୍ୟ ଦିଏ। କେବେ ପୌରାଣିକ, କେବେ ସାମାଜିକ, ଆଉ କେବେ ଐତିହାସିକ ପୃଷ୍ଠଭୂମିକୁ ନେଇ ରୂପେଲି ପରଦାରେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି ଆମ ଚଳଚ୍ଚିତ୍ର ନିର୍ମାତାମାନେ। 1936 ମସିହା ଏପ୍ରିଲ 28 ତାରିଖ ମୁକ୍ତିଲାଭ କରିଥିଲା ଓଡ଼ିଆ ସିନେମାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ। କଲିକତାର କାଳୀ ଫିଲ୍ମ ଷ୍ଟୁଡିଓ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବଗୋସ୍ୱାମୀ। ପୁରୀର ଲକ୍ଷ୍ମୀ ଟକିଜଠାରେ ସୀତା ବିବାହ ମୁକ୍ତିଲାଭ କରିଥିଲା। ଏହାପରେ 15 ବର୍ଷ ଓଡ଼ିଆ ସିନେମାର ନିର୍ମାଣ ଧାରା ଧିମେଇ ଯାଇଥିଲା। 1954 ମସିହାରେ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ସ୍ଥାପିତ ହେବାର 8 ବର୍ଷ ପର୍ଯ୍ୟନ୍ତ ଶ୍ରେଷ୍ଠ ଆଞ୍ଚଳିକ ସିନେମା ବର୍ଗରେ କୌଣସି ବି ଓଡ଼ିଆ ସିନେମା ସ୍ଥାନ ପାଇନଥିଲା। 1960 ମସିହାରେ ମୁକ୍ତିଲାଭ କରିଥିଲା ଶ୍ରୀ ଲୋକନାଥ। ପ୍ରଫୁଲ୍ଲ କୁମାର ସେନଗୁପ୍ତଙ୍କ ନିର୍ଦ୍ଦେଶିତ ଶ୍ରୀ ଲୋକନାଥକୁ ମିଳିଥିଲା ଶ୍ରେଷ୍ଠ ଓଡ଼ିଆ ସିନେମା ପାଇଁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର। 1960 ମସିହାରେ ମୁକ୍ତିଲାଭ କରିଥିବା ସିନେମା ନୂଆ ବୋହୂ ପାଇଁ ପ୍ରଶାନ୍ତ ନନ୍ଦଙ୍କୁ ଶ୍ରେଷ୍ଠ ନବାଗତ ନାୟକ ରୂପେ ଜାତୀୟ ପୁରସ୍କାର ମିଳିଥିଲା। ସେହିପରି 60 ଦଶକରେ ମୁକ୍ତିଲାଭ କରିଥିବା ସୂର୍ଯ୍ୟମୁଖୀ, ଲକ୍ଷ୍ମୀ, ଜୀବନସାଥୀ ଏବଂ ସାଧନା ପରି ଚଳଚ୍ଚିତ୍ରକୁ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। ପାର୍ବତୀ ଘୋଷ ପ୍ରଯୋଜିତ, ସିଦ୍ଧାର୍ଥ ନିର୍ଦ୍ଦେଶିତ ଫିଲ୍ମ କା ଏବଂ ସ୍ତ୍ରୀ, ଧୀରେନ ପଟ୍ଟନାୟକ ପ୍ରଯୋଜିତ, ପ୍ରଫୁଲ୍ଲ ସେନଗୁପ୍ତ ନିର୍ଦ୍ଦେଶିତ ଫିଲ୍ମ ଅରୁନ୍ଧତୀ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଜିତିବା ସହ ଓଡ଼ିଆ ସିନେମାକୁ ନୂତନ ଦିଶା ପ୍ରଦାନ କରିଥିଲା।
ଆଖିରେ ଅଳସ ଚାହାଣୀ।
1970 ଦଶକ ଶେଷ ଶ୍ରାବଣ ଏବଂ ଚିଲିକା ତୀରେ ମାତ୍ର ଦୁଇଟି ଓଡ଼ିଆ ଫିଲ୍ମକୁ ହିଁ ମିଳିଥିଲା ରାଷ୍ଟ୍ରୀୟ ପୁରସ୍କାର। 1976 ମସିହାରେ ମୁକ୍ତିଲାଭ କରିଥିବା ଶେଷ ଶ୍ରାବଣରେ ଅଭିନୟ ସହ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ପ୍ରଶାନ୍ତ ନନ୍ଦ। ସିନେମାଟି ଜନାଦୃତ ହେବା ସହ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲା।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, କାହିଁକି ଶୁଖିଛି ତୋ ଚନ୍ଦ୍ରମୁଖ, ଆସିବେ ବୋଲି କି ବ୍ରଜ ରସିକ।
ଶେଷ ଶ୍ରାବଣ ପରେ ପ୍ରଶାନ୍ତ ନନ୍ଦ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ଓଡ଼ିଆ ସିନେମାକୁ ମଧ୍ୟ ମିଳିଥିଲା ଏକ ଅଦ୍ୱିତୀୟ ନାୟକ। 1980 ଦଶକ, କୁହାଯାଏ ଏହି ଦଶକ ଥିଲା ଓଡ଼ିଆ ସିନେମା ଜଗତ ପାଇଁ ଏକ ସୁବର୍ଣ୍ଣ ଯୁଗ। ଉଭୟ କଳାତ୍ମକ ଏବଂ ବ୍ୟବସାୟିକ ସିନେମାକୁ 80 ଦଶକରେ ମିଳିଥିଲା ଅପାର ସଫଳତା। ଓଡ଼ିଆ ସିନେମାର ଗର୍ବ, ଗୌରବ ତଥା ଅନ୍ୟତମ ଶ୍ରେଷ୍ଠ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ନିର୍ଦ୍ଦେଶିତ ଶୀତ ରାତି, ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ମଝି ପାହାଚ, ନିଷିଦ୍ଧ ସ୍ୱପ୍ନ, କିଛି ସ୍ମୃତି କିଛି ଅନୁଭୂତି, ଅନ୍ଧ ଦିଗନ୍ତ ପରି ସିନେମା ରାଷ୍ଟ୍ରୀୟ ପୁରସ୍କାର ସାଉଁଟିବା ସହିତ ସିନେମା ନିର୍ମାଣର ଧାରା ପରିବର୍ତ୍ତନ କରିଥିଲା। 1985 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ସିନେମା ହାକିମ ବାବୁକୁ ମଧ୍ୟ ଶ୍ରେଷ୍ଠ ଓଡ଼ିଆ ସିନେମାର ରାଷ୍ଟ୍ରୀୟ ପୁରସ୍କାର ମିଳିଥିଲା। ପ୍ରଣବ ଦାସ ନିର୍ଦ୍ଦେଶିତ ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅଜିତ ଦାସ, ବିଜୟ ମହାନ୍ତି, ସୁଜାତା ଆନନ୍ଦ, ହେମନ୍ତ ଦାସ, ଜୟରାମ ସାମଲ, ଦୁଃଖୀରାମ ସ୍ୱାଇଁ ଏବଂ ସାମୁଏଲ ସାହୁ ବାବିଙ୍କ ପରି ବଳିଷ୍ଠ ଅଭିନେତା।
ଏ ମା, ଦେଖିବା ଆସି ଯାଇଛି ଏଥର, ଆଉ କିଛି ଚିନ୍ତା ନାହିଁ।
ମା।
ହେଲା ବାପା, ହେଲା। ଭଲରେ ଆସିଲୁ ତ? ବାଟରେ ଆଉ କିଛି ଅସୁବିଧା ହେଇନି?
ନାଇଁ, କିଛି ଅସୁବିଧା ହେଇନି। ଏଇ, ତୁ ଆସିଲୁ ଭିତରକୁ।
ଯା ବାପା, ଭିତରକୁ ଯା।
1993 ମସିହାରେ ବିପ୍ଳବ ରାୟ ଚୌଧୁରୀଙ୍କ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିବା ସିନେମା ଅରଣ୍ୟ ରୋଦନକୁ ମିଳିଥିଲା 41ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର। ବଳିଷ୍ଠ କାହାଣୀ ଓ ଜୀବନ୍ତ ଅଭିନୟ ପାଇଁ ଅରଣ୍ୟ ରୋଦନ ସିନେମା ଆଜି ମଧ୍ୟ ଦର୍ଶକଙ୍କ ହୃଦୟରେ ରହିଛି।
ଚାଞ୍ଚଲ୍ୟକର ତଥ୍ୟ, ଗୁଡ୍ ରିପୋର୍ଟିଂ। ହେଲେ କଲ୍ୟାଣୀ, ତ୍ରିଲୋଚନ ସିଂ ଯେ ଧର୍ଷଣ ପାଇଁ ଦାୟୀ ଆଉ ଫୁଲକୁ ଗାୟବ କରି ନିଆହେଇଛି, ୟାର ପ୍ରମାଣ?
ସେହିପରି ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ଶୂନ୍ୟ ସ୍ୱରୂପ, ଅପୂର୍ବ କିଶୋର ବୀରଙ୍କ ନିର୍ଦ୍ଦେଶିତ ଶେଷ ଦୃଷ୍ଟି ଏବଂ ନନ୍ଦନ, ସୁଶାନ୍ତ ମିଶ୍ରଙ୍କ ନିର୍ଦ୍ଦେଶିତ ବିଶ୍ୱପ୍ରକାଶ ଇତ୍ୟାଦି 90 ଦଶକର ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଅନ୍ୟତମ ସଫଳ ସିନେମା। 2000 ମସିହା ପ୍ରାରମ୍ଭରେ ଗୁଣାତ୍ମକ ସିନେମା ନିର୍ମାଣ ପୁଣି ଥରେ ଧିମେଇ ଯାଇଥିଲା। ତଥାପି କିଛି ହାତଗଣତି ନିର୍ଦ୍ଦେଶକ ନିଜର ଉଦ୍ୟମ ଜାରି ରଖିଥିଲେ। ପ୍ରଫୁଲ୍ଲ ମହାନ୍ତିଙ୍କ ମାଗୁଣୀର ଶଗଡ଼, ସୁଭାଷ ଦାସଙ୍କ ଅ ଆକାରେ ଆ, ହିମାଂଶୁ ଖଟୁଆଙ୍କ କଥାନ୍ତର, ଗଦାଧର ପୁଟିଙ୍କ ପୂଜା ପାଇଁ ଫୁଲଟିଏ ସିନେମା ଓଡ଼ିଆ ସିନେମାର ମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଥିଲା।
ଝାଇରେ ଝାଇ ଝାଇ ଝାଇରେ, ଚିହ୍ନି ନାଇଁ ପାରବାର କାଇରେ। ଝାଇରେ ଝାଇ ଝାଇ ଝାଇରେ, ଚିହ୍ନି ନାଇଁ ପାରବାର କାଇରେ।
2014ରେ ମୁକ୍ତିଲାଭ କରିଥିଲା ଓଡ଼ିଆ ସିନେମାର ଅନ୍ୟତମ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ସଫଳ ଚଳଚ୍ଚିତ୍ର ଆଦିମ ବିଚାର, ଯାହାର ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର। କନ୍ଧ ଆଦିବାସୀଙ୍କ ସରଳ ଓ ନିଷ୍କପଟ ଜୀବନଶୈଳୀ ଏବଂ ବିଚାରଧାରାକୁ ନେଇ ନିର୍ମିତ ଆଦିମ ବିଚାର ସିନେମାକୁ ଜାତୀୟ ତଥା ଆନ୍ତର୍ଜାତିକ ଦର୍ଶକମାନେ ଖୁବ୍ ପ୍ରଶଂସା କରିଥିଲେ।
ତୁଇ ଆମର ଇଷ୍ଟ ଦେବୀ ମା, ଇ ଝାର ଭିତରେ ଆମକୁ ବଞ୍ଚେଇ ରଖିଛୁ, ତୁଇ ଆମର ସାହା ଭରସା ମା।
ଏହାର ଠିକ୍ ବର୍ଷେ ପରେ ଅର୍ଥାତ୍ 2015 ମସିହାରେ ମୁକ୍ତିଲାଭ କରିଥିଲା ନିୟମଗିରି ପର୍ବତରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସମସ୍ୟାକୁ ନେଇ ନିର୍ମିତ ଫିଲ୍ମ ପାହାଡ଼ର ଲୁହ।
ଇ ଜଙ୍ଗଲ ଜମି ଆମର, ଇ ବିଟା ମାଟି ଆମର, ଏ ଡଙ୍ଗରର ବୁଢ଼ା ରାଜା ବି ଆମର। ଆମେ ତାକେ କେବେ ଛାଡ଼ବୁ ନାହିଁ।
ସମ୍ବଲପୁରୀ ଭାଷାରେ ନିର୍ମିତ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସିନେମାକୁ ମିଳିଥିଲା 63ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର। 2017 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ହେଲୋ ଆର୍ସି ହେଉଛି ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରେଷ୍ଠ ଓଡ଼ିଆ ସିନେମା।
ଯଦି ଗୋଟେ ଝିଅ ଏ ରାସ୍ତା କଡ଼ରେ ବେଶୀ ସମୟ ହେଲା ଛିଡ଼ା ହେଇଥିବ, ସେ ନୂଆ ହେଇଥିବ, ନହେଲେ ବୟସ ହେଇଯାଇଥିବ।
ସ୍ୱର୍ଗତ ସମ୍ବିତ ମହାନ୍ତି ନିର୍ଦ୍ଦେଶିତ ହେଲୋ ଆର୍ସି ଦୁଇଟି ବର୍ଗ ପାଇଁ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ କରିଥିଲା। ଶ୍ରେଷ୍ଠ ଚିତ୍ରନାଟ୍ୟ ପାଇଁ ସମ୍ବିତ ମହାନ୍ତି ଏବଂ ଉଲ୍ଲେଖନୀୟ ଅଭିନୟ ପାଇଁ ପ୍ରକୃତି ମିଶ୍ରଙ୍କୁ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସିନେମା ଓଡ଼ିଆ ସଂସ୍କୃତିର ଆବାହକ, ଆମ ଗର୍ବ, ଆମ ଗୌରବ ଏବଂ ଆମ ପରିଚୟ। ଅନେକ ଝଡ଼, ଅନେକ ସମସ୍ୟା ସତ୍ତ୍ୱେ ଓଡ଼ିଆ ସିନେମା ନିଜର ଗାରିମା ବଜାୟ ରଖିଛି। ଆଗାମୀ ଦିନରେ ଏ ବିଜୟ ଯାତ୍ରା ଜାରି ରହିବ ବୋଲି ସମସ୍ତଙ୍କର ବିଶ୍ୱାସ।